ଜାନୁଆରି ୪ ଏବଂ ୫ ତାରିଖରେ ବରଗଡ଼ରେ ଆୟୋଜିତ ହେବ ଜାତୀୟ ହସ୍ତତନ୍ତ ସମ୍ମିଳନୀ। ଏ ସମ୍ମିଳନୀରେ ଦୈନିକ 10,000ରୁ ଅଧିକ ଦର୍ଶକ ଗ୍ରାହକ ଆସିବାର ସମ୍ଭାବନା ରହିଛି। ଏହି ହସ୍ତତନ୍ତ ସମ୍ମିଳନୀରେ ସାରା ଭାରତରୁ ହସ୍ତତନ୍ତ କ୍ଷେତ୍ରର 1000ରୁ ଅଧିକ ଅଂଶୀଦାର ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେହିପରି ହସ୍ତତନ୍ତ କ୍ଷେତ୍ରରେ ସମ୍ମାନିତ ହୋଇଥିବା 200ରୁ ଅଧିକ ପୁରସ୍କାର ବିଜେତା ଯୋଗଦେବା ସହ 20ଟି ରାଜ୍ୟର 50ରୁ ଅଧିକ ସଂସ୍ଥା ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ଆମର 4th and 5th ଜାନୁଆରି ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଅର୍ଗାନାଇଜ୍ କରିବା ପାଇଁ ଯାଉଛୁ ଏବଂ ଏଇ ସମିଟ୍ରେ ଆମର ଆକ୍ରସ୍ ଦ କଣ୍ଟ୍ରି ପ୍ୟାନେଲିଷ୍ଟସ୍ ଆସିବେ, ଏକ୍ଜିବିଟର୍ସ ଆସିବେ, ଆମର ନ୍ୟାସନାଲ୍ ଯେଉଁ ଆୱାର୍ଡ଼ ୱିନିଂ ୱିଭର୍ସ ଅଛନ୍ତି from across the state as well as the country, ସେମାନେ ମଧ୍ୟ ଆସିବେ। ଆମର ଯେଉଁ ମେଜର ଅନଲାଇନ୍ ପ୍ଲାଟଫର୍ମସ୍ ଅଛି, ଯେଉଁଥିରେ ଏବେ ହ୍ୟାଣ୍ଡଲୁମ୍ର ଟ୍ରେଡ଼ିଂ ହେଉଛି, ସେମାନେ ଆସିବେ ଏବଂ ସମସ୍ତଙ୍କୁ ନେଇକି ଆମର ପ୍ୟାନେଲ୍ ଡିସ୍କସନ୍ସ ଅଛି, ଯେଟା ପୁରା ଦିନ ଚାଲିବ ଅନ୍ ଭେରିୟସ୍ ଟପିକ୍ସ, ଯେଟା ଆଜିର ଡେଟ୍ରେ ହ୍ୟାଣ୍ଡଲୁମ୍ ସେକ୍ଟରକୁ ଏଫେକ୍ଟ କରୁଛି। ଏବଂ ତାରପରେ ଇଭିନିଂରେ ଫ୍ୟାସନ୍ ଶୋ ଅଛି, ଯେଟାରେ ଯେଉଁ ଆମର ଡିଜାଇନର୍ସ ଅଛନ୍ତି, ତାଙ୍କର ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଅଛି, ସେଇଟା ଶୋକେସ୍ କରାଯିବ ଏବଂ ତାରପରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ଏବଂ ଏଇ 2 ଦିନିଆ ପ୍ରୋଗ୍ରାମରେ ଆମର ଜିଲ୍ଲାର ଯେଉଁ ୱିଭର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରୁଛୁ ଏବଂ ଆମର ଆଖପାଖ ଜିଲ୍ଲାରେ ୱିଭର୍ସ ମାନେ ମଧ୍ୟ ଏଇ ପ୍ରୋଗ୍ରାମରେ ଆମେ ଇନଭାଇଟ୍ କରୁଛୁ। ଆମେ ଆଶା କରୁଛୁ ସମସ୍ତେ ଆସିବେ ଏବଂ ଯେଉଁ ଆମର ପ୍ୟାନେଲ୍ ଡିସ୍କସନ୍ସ ହେବ, ସେଥିରେ ତାଙ୍କ ବହୁତ ଗୁଡ଼ିକ ସମସ୍ୟା ଉପରେ ଆଲୋଚନା ହେବ, ସେଥିରେ ସେମାନେ ଶିଖିପାରିବେ କି ସେଟାକୁ ଆଉ ଏକ୍ସପ୍ଲୋର କରିପାରିବେ।
ଦେଖନ୍ତୁ ସାର୍, ମୋର ନାଁ ହେଲା ସଂକେତ କୁମାର ତ୍ରିପାଠୀ। ମୁଇଁ ଦୀପା, ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ଏଜେନ୍ସି ବରଗଡ଼ର ଟିମ୍ ଲିଡର। ଆଉ ଆଜି ଯେନ୍ ପ୍ରେସ୍ ମିଟ୍ ହେଇଛେ, national level handloom summit ଲାଗି, ଯେନ୍ଟା ୪ ଆଉ ୫ ତାରିଖ ହେବା, ତାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅଛେ ବରଗଡ଼ରେ, because ବରଗଡ଼ରେ more than 5000 handloom weavers ଅଛନ୍। ତାଙ୍କର ଯେନ୍ ତିନିଟା ଚ୍ୟାଲେଞ୍ଜେସ୍ ହଉଛେ ସାର୍, ଗୋଟେ ଚ୍ୟାଲେଞ୍ଜେସ୍ ହେଲା କି ତାଙ୍କର ମାର୍କେଟିଂ ସାର୍, ମାର୍କେଟିଂ ହେଇ ନି ପାରବାର୍, ପ୍ରଡ଼କ୍ଟ ଡାଇଭର୍ସିଫିକେସନ୍ ହେଇ ନି ପାରବାର୍, ଆଉ ମେଜର ଚ୍ୟାଲେଞ୍ଜେସ୍ ତାଙ୍କର ନେଟୱାର୍କିଂ ବଢ଼ି ନି ପାରବାର୍। ତ ଇ ପ୍ଲାଟଫର୍ମଟା ଯେନ୍ ମେଜର ଇମ୍ପାକ୍ଟ କରବା, ବଡ଼ ବଡ଼ ଯେନ୍ ବ୍ରାଣ୍ଡସ୍ ଅଛନ୍ ଆମର, ଫେମ୍ ଇଣ୍ଡିଆ ହେଇଗଲା କି ଅଲଗା ନର୍ଥ ସାଉଥ୍ ଜୋନ୍ରୁ ଯେନ୍ ଆମର ଅଲଗା ଅଲଗା ଇ କମର୍ସ ବ୍ରାଣ୍ଡ ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଟାଇ ଅପ୍ କରବାର୍ ଲାଗି ଚେଷ୍ଟା କର୍ମୁ।
ମୋ ନାଁ ପ୍ରସନ୍ନ କୁମାର ଗନ୍ତାୟତ, ଯୁଗ୍ମ ନିର୍ଦ୍ଦେଶକ, ବନଶିଳ୍ପ, ବରଗଡ଼। ତାର ଉଦ୍ଦେଶ୍ୟ ଆମର ବରଗଡ଼ ବୁଣାକାର ଭାଇ ଓ ଭଉଣୀମାନଙ୍କର ଯେଉଁ ମାନେ ନଲେଜ ଅଛି, ସେଗୁଡ଼ାକୁ ଆମେ ଦେଶ ଆଉ ବିଦେଶରେ କେମିତି ସେମାନଙ୍କୁ ଜଣାଇବୁ ଆଉ ସେମାନଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ପ୍ରକୃତରେ ଠିକ୍ ରୂପେ ସେମାନେ କାମ କରି ଯେଉଁ ଦେଖାଇବାକୁ ଚାହୁଁଛନ୍ତି ଆଉ ସେମାନଙ୍କ ତାଙ୍କର କଳାକାର ଗୁଡ଼ାକୁ ଏଇଠି ଆଣିକିରି ଲୋକମାନଙ୍କୁ ପ୍ରକୃତରେ ଦେଖାଇବାକୁ ଚାହୁଁଛୁ ଆଉ ଜଣାଇବାକୁ ଚାହୁଁଛୁ ଯେ ବରଗଡ଼ ବୁଣାକାର ଭାଇ ଭଉଣୀମାନଙ୍କର ତାଙ୍କ ହୃଦୟରେ ଆଉ କଳାର ସମ୍ପୂର୍ଣ୍ଣ ରୂପେ ପାରଙ୍ଗମ। ଆଉ ସେମାନଙ୍କୁ ନେଇ ତାଙ୍କର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ସବୁ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼, ସେମାନଙ୍କୁ ବି ଆମେ ଇନଭାଇଟ୍ କରୁଛୁ ୪ ଓ ୫ ତାରିଖରେ।